କଂଗ୍ରେସକୁ ଆଶ୍ୱସ୍ତି। ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କଂଗ୍ରେସଠାରୁ ଟିକସ ଆଦାୟ ପାଇଁ କୌଣସି କଠୋର ପଦକ୍ଷେପ ନେବ ନାହିଁ ଆୟକର ବିଭାଗ। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯିବ ନାହିଁ ବୋଲି ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି। ଜୁଲାଇ 24 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। କଂଗ୍ରେସ 134 କୋଟି ଟଙ୍କାର ଟିକସ ପଇଠ କରିସାରିଥିବା ବେଳେ ଶନିବାର ଅତିରିକ୍ତ 1700 କୋଟି ଟଙ୍କାର ଟିକସ ନୋଟିସ୍ ମିଳିଛି। ପୂର୍ବରୁ ମଧ୍ୟ ପ୍ରାୟ 1700 କୋଟି ଟଙ୍କାର ନୋଟିସ୍ ଜାରି ହୋଇଥିଲା। ହେଲେ ନିର୍ବାଚନ ଚାଲିଥିବାରୁ ସମୁଦାୟ 3500 କୋଟି ଟଙ୍କା ବକେୟା ଟିକସ ଆଦାୟ ପାଇଁ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ପଦକ୍ଷେପ ନିଆଯିବ ବୋଲି ସଲିସିଟର ଜେନେରାଲ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। 2011-12 ଆର୍ଥିକ ବର୍ଷର ଆୟକର ଟିକସ ହିସାବକୁ ନେଇ କଂଗ୍ରେସ 2018 ମସିହାରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଦିଲ୍ଲୀ ହାଇକୋର୍ଟରେ ସେହି ମାମଲା ଖାରଜ ହେବା ପରେ ଏବେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।
We are welcoming the Supreme Court decision on that, but it is clearly a conspiracy to stop the financial sources of Congress party, to deny the level playing field for the Congress party to fight elections. Now it is very clear and evident that Supreme Court has already given a stay for Congress party for future things till the elections. But actually they have already seized our accounts. I don't know what is the status of that thing. They have taken away our money from our account. They have to give back it to Congress party. Then only we can fight the election.